କ୍ରିକେଟ ଦୁନିଆକୁ ବଦଳାଇ ଦେଇଛି ଆଇପିଏଲ୍ର ଏଣ୍ଟ୍ରି। ଏହାଦ୍ୱାରା ନୂଆ ନୂଆ ଯୁବ ପ୍ରତିଭାଙ୍କୁ ସୁଯୋଗ ମିଳୁଥିବା ବେଳେ ଏହା ବିସିସିଆଇର ଆର୍ଥିକ ମେରୁଦଣ୍ଡକୁ ଅଧିକ ସୁଦୃଢ଼ କରିଛି। ଆଇପିଏଲ୍ ଓ ବିସିସିଆଇକୁ ବିଭିନ୍ନ ଦିଗରୁ ବିପୁଳ ପରିମାଣର ଅର୍ଥ ଆସିଥାଏ। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ର କେଉଁ କେଉଁ ସୂତ୍ରରୁ କେତେ ଟଙ୍କା ଆସିଥାଏ। ଜୁନ୍ 2022ରେ 23,758 କୋଟି ଟଙ୍କା ଦେଇ ଆଇପିଏଲ୍ର ଡିଜିଟାଲ ମିଡିଆ ରାଇଟ୍ସକୁ କିଣିଛି ଭାଇକମ୍ 18। ଏହା ସହିତ ଷ୍ଟାର ଇଣ୍ଡିଆ ଟିଭି ରାଇଟ୍ସକୁ 5 ବର୍ଷ ପାଇଁ କିଣିଛି 23,575 କୋଟି ଟଙ୍କାରେ। ମିଳିତ ଭାବରେ ଦୁଇ ଡିଲ୍କୁ 6.02 ବିଲିୟନ ଡଲାରରେ ବିକ୍ରି କରାଯାଇଛି, ଯାହା ଗତ 5 ବର୍ଷର ରୋଜଗାର ଠାରୁ ଢେର ଅଧିକ। ସେପଟେ ଭାଇକମ୍ 18 ମଧ୍ୟ ନନ୍ ଏକ୍ସକ୍ଲୁସିଭ୍ ପ୍ୟାକେଜକୁ 2,991 କୋଟି ଟଙ୍କାରେ କିଣିବା ସହିତ ଟାଇମ୍ସ ଇଣ୍ଟରନେଟ୍ ଓ ଭାଇକମ୍ 18 ଟିଭି ଓ ଡିଜିଟାଲ ପ୍ରସାରଣକୁ 1,324 କୋଟି ଟଙ୍କାରେ କିଣିଛି। କହିବାକୁ ଗଲେ ଆଇପିଏଲ୍ ମିଡିଆ ରାଇଟ୍ସରୁ ମୋଟ 48,000 କୋଟି ଟଙ୍କା ଆୟ କରାଯାଇଛି। ସେଭଳି ସ୍ପନ୍ସରସିପ୍ରୁ ମଧ୍ୟ ବିପୁଳ ଅର୍ଥ ରୋଜଗାର କରିଛି ବିସିସିଆଇ। ଟାଇଟଲ ସ୍ପନ୍ସର ଭାବରେ ଟାଟା ଠାରୁ 2 ବର୍ଷ ପାଇଁ 760 କୋଟି ଟଙ୍କା ଆଦାୟ କରାଯାଇଛି। ଅଫିସିଆଲ ସ୍ପନ୍ସର ଭାବରେ ଡ୍ରିମ୍ 11, CRD, UP, RuPay, Saudi Tourism Authority, Swiggy Instamart ଓ ଅପଷ୍ଟକ୍ସ ଠାରୁ 210 କୋଟି ଟଙ୍କା ଆଦାୟ କରାଯାଇଛି। ଅମ୍ପାୟାର ସ୍ପନ୍ସର ପାଇଁ ପେଟିଏମ୍ ଠାରୁ 28 କୋଟି ଟଙ୍କା ନିଆଯାଇଛି। ଟାଇମ୍ ଆଉଟ୍ ସ୍ପନ୍ସର ପାଇଁ ସିଏଟ୍ ଠାରୁ 30 କୋଟି ଟଙ୍କା ଆଦାୟ କରିଛି ବିସିସିଆଇ। ସେଭଳି ଟିକେଟ୍ର ମୂଲ୍ୟ 500 ଟଙ୍କାରୁ 2100 ଟଙ୍କା ରହିଥିବା ବେଳେ ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଏଥିରୁ ବି ବିସିସିଆଇ ଆକାଉଣ୍ଟକୁ ଟଙ୍କା ଆସିବ। ନୂଆ ଦଳର ଏଣ୍ଟ୍ରିରୁ ଆଇପିଏଲ୍ ରୋଜଗାର କରିଛି 12,500 କୋଟି। ନୂଆ ଦଳ ଗୁଜରାଟ ଟାଇଟାନ୍ସକୁ ସିଭିସି ଗ୍ରୁପ୍ 5,625 କୋଟି ଟଙ୍କାରେ କିଣିଥିବା ବେଳେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 7,090 କୋଟିରେ କିଣିଥିଲା ଆରପିଏସ୍ଜି ଗ୍ରୁପ୍। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ଆଇପିଏଲ୍ରେ ସବୁଠୁ ଅଧିକ ବା ରେକର୍ଡ ପରିମାଣର ଅର୍ଥ ରୋଜଗାର କରିଛି ବିସିସିଆଇ। Bureau report, Mobile News 24x7।